ଆରତି, ଆଇଲୁ ଆଇଲୁ, ଆ ଆ ଆ, ଇଲୋ ଆ ବା, ବ ଏଠି ବ ବ, ଛାଡ଼େ ଏସବୁ, ଛାଡ଼ ଛାଡ଼, ଥୋ ଥୋ ଥୋ, ଇଲୋ ମାଲୋ ପରିବା, ଥୋ ଥୋ, ଏ ବସିଲୁ ବ। ଏସବୁ କାମ ଛାଡ଼େ, ତୁ ଆଗ ମୋତେ କହିଲୁ କୋର୍ଟରେ ତୁ କ'ଣ ସବୁ କହିବୁ?
କୋର୍ଟରେ କ'ଣ କହିବି ମାନେ? ଜଜ୍ ମୋତେ ଯାହା କ୍ୱେଶ୍ଚିନ୍ ପଚାରିବେ, ମୁଁ ତାର ଆନ୍ସର ଦେବି।
ନା ନା ନା, ଆରେ ଏମିତି କେମିତି ଯେ? ଆରେ ସିଧା ସାଧା ଆନ୍ସର ଦେଲେ କିଛି ବି ଲାଭ ହବନି। ଆଉ ଟିକେ ବଢ଼େଇ ଚଢ଼େଇ କହିବୁ ନା। ନୁହଁ ନୁହଁ ମା?
ମାନେ?
ଏ ଦେଖ ଦେଖ ଦେଖ, ମୁଁ କହୁଛି ତୁ କେମିତି କହିବୁ। ମୋତେ ଦେଖ, ଠିକ୍ ସେମିତି କହିବୁ ହେଲା। ଯାଇ କହିବୁ, ଏ ଜଜ ସାହେବ, ଇଏ ଆୟୁଷ ସାଙ୍ଗରେ ମୁଁ ଆଉ ଗୋଟାଏ ସେକେଣ୍ଡ ବି ରହିପାରିବିନି। ନା ନା, ଆଉ ହବ ନାହିଁ। ଇଏ ସେ ସବୁବେଳେ ସବୁବେଳେ ମୋତେ ଖାଲି ଟର୍ଚର କରୁଛି।
ମାର କହିବା ମାନେ ହେଲା ଟର୍ଚର କରୁଛନ୍ତି।
ହଁ ହଁ, ସେଇ ଆମ ଆଉ ଶୁଣୁ, କହିବୁ, ହଁ ସାହେବ, ସିଏ ଜମା ଭଲ ଲୋକ ନୁହଁ, ବହୁତ ଖରାପ ସିଏ। ହଁ, ଇଏ ସବୁବେଳେ ଖାଲି ରାଗିକି ରାଗିକି ନିଆଁ ହେଇଯାଉଛି, ମତେ ଗାଳି ଗୁଲଜ କରୁଛି ଆଜ୍ଞା। ଆଜ୍ଞା, ଯଦି ପାନରୁ ଟିକେ ଚୂନ ଖସି ଯାଉଛି ତାହେଲେ ଠାଏ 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 ମତେ ମାରି ମାରି ମୋ ଅବସ୍ଥା ପୁରା ସାଂଘାତିକ କରିଦଉଛି। ଖାଲି ସେତିକି ନୁହେଁ ଆଜ୍ଞା, ସମସ୍ତଙ୍କ ଆଗରେ ସାହି ପଡ଼ିଶା ଘର ଲୋକ ମତେ ଅପମାନ ଦଉଛି। ଆଉ ହଁ, ସେ ଯୌତୁକ କଥାଟା କହିବୁ କହିବୁ ଆଜ୍ଞା। ସବୁବେଳେ ମତେ ଖାଲି ଯୌତୁକ କଥା କହୁଛି, କହୁଛି ଯା ତୋ ବାପ ଘରୁ ଖଟ ଆଣିବୁ, ଆଲମିରା ଆଣିବୁ, ଆଉ ବୁଲେଟ ଗାଡ଼ି ବି ଆଣିବୁ।
ମାଉସୀ, ତମେ ଏସବୁ କ'ଣ କହୁଛ? ତମ ମୁଣ୍ଡ ଠିକ୍ ଅଛି ତ? ମୁଁ କୋର୍ଟରେ ମିଛ କହିପାରିବିନି।
ଇଏ ହେଇବା ଦେଖୁନୁ, ୟାକୁ ଯେତେ ବୁଝେଇଲେ କିଛି ବି ଲାଭ ନାହିଁ। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଟେ।
ଦେଖ ଆରତି, କୋର୍ଟରେ ମିଛ ସତ କଥା କହିବାକୁ ପଡ଼ିବ। ଆରେ ସେମିତି ନହେଲେ ତୁ ସେଠି ଭୁଲ ପ୍ରମାଣିତ ହବୁ, ବୁଝିପାରୁନୁ ତୁ? କାହିଁକି ନା ଆୟୁଷ ପୁରା ଫୁଲି ପ୍ରିପେୟାର୍ଡ ହେଇକି ଯାଇଥିବ, ସିଏ ତୋ ନାଁରେ ଭରା କଥା କହିବ। ହଁ, ଏ ଆଚ୍ଛା, ତୋର ମନେ ଅଛି ତୋର ଗୋଟେ ସାଙ୍ଗ ତୋ ସାମ୍ନାରେ ଆୟୁଷକୁ ଇନସଲ୍ଟ କରିଥିଲା ଆଉ ତୁ ତାକୁ କିଛି ବି କହିଲୁନୁ? ଦେଖିବୁ, ସେ ସେଇ କଥା ବି ସେଠି ଉଠେଇବ। ମୁଁ ତୋତେ କହୁଛି ଆରତି, ସେ ଆୟୁଷ ଗୋଟେ ଲମ୍ବା ଲିଷ୍ଟ କରିକି ଯାଇଥିବ, ସିଏ ତୋ ଏଗେନଷ୍ଟରେ ମନ ଭରିକି ସେଠି କମ୍ପ୍ଲେନ୍ କରିବ। ତାପରେ ତୁ କ'ଣ କରିବୁ କହ, କ'ଣ କରିବୁ କହ?
ଏ ଦେଖେ ଆରତି, ସେ ଜଜ ତ ଆମ ଘର ଲୋକ ନୁହଁ ନା। ହେଁ, ଆମେ କହିବୁ ଆଉ ସେ ତୋର ଡିଭୋର୍ସ କରେଇଦବ। ଏ ଯେତେବେଳେ ଡିଭୋର୍ସ ପେପରରେ ସିଏ ସାଇନ୍ କରିବେ, ସିଏ ସବୁ କଥା ପଚାରି ବୁଝିବେ। ଆଉ ତୁ ଯଦି ସେଠି କିଛି ନ କହିବୁ ତାହେଲେ ସବୁ ଦୋଷ ତୋର ହେଇଯିବ। ହଁ।
ହଁ ଆରତି, ଆଗକୁ ତୁ ହିଁ ହଇରାଣ ହବୁ ଆଉ ଆଗକୁ ତୁ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବୁ। ଆରତି ଶୁଣୁ, ସେକେଣ୍ଡ ମ୍ୟାରେଜ୍ ପାଇଁ ଯଦି ପୁଅ ଘର ଲୋକ ଡିଭୋର୍ସର ଜଜମେଣ୍ଟ ପେପର ଦେଖିବାକୁ ଚାହିଁବେ ଆଉ ସେଇଥିରେ ଯଦି ତୋର କିଛି ଭୁଲ ବାହାରିଲା, ତାହେଲେ ସେକେଣ୍ଡ ମ୍ୟାରେଜରେ
ମୁଁ ସେକେଣ୍ଡ ମ୍ୟାରେଜ କରିବିନି।
ଆରତୀଙ୍କ ଆଧାର କାର୍ଡ଼ ମୋ ଘରେ ପଡ଼ିଥିଲା। ମୁଁ ଭାବିଲି ଏ ୟୁଜଲେସ୍ ଜିନିଷ ରଖି ମୁଁ କ'ଣ କରିବି, ଫାଲତୁଟାରେ ମୋ ଘର ଅଳିଆ ହେଇଥାନ୍ତା। ସେଥିପାଇଁ ମୁଁ ଏ ଆଧାର କାର୍ଡ଼ ଦେବା ପାଇଁ ଆସିଛି। ନିଅ।
ଆରତି ଆୟୁଷ ରାଉତରାୟ।
ଇଏ ବାପା ଆୟୁଷ, ଏଥିରେ ତ ଆରତୀ ନାଁ ସାଙ୍ଗରେ ତମ ନାଁଟା ଯୋଡ଼ା ହେଇକି ଲେଖା ହେଇଛି। ଏ କାର୍ଡଟା ଯେମିତି ତମ ଘର ପାଇଁ ହଉଛି ଅଳିଆ, ଆମ ଘର ପାଇଁ ବି ଏଇଟା ହଉଛି ଅଳିଆ। ଇଏ ଆଗକୁ ଆଉ କୋଉ କାମରେ ଆସିବନି ବା। ହଁ, ଏ କାର୍ଡ ଥାଇକି କେତେ, ନଥାଇକି କେତେ।
ଏ ଆରତୀ, ବୁଝିଲୁ, ତୋର ଆଉ ଗୋଟାଏ ନୂଆ ଆଧାର କାର୍ଡ କରିବାକୁ ପଡ଼ିବ। ହାଁ, ଏ ରଶ୍ମି, ଆଉ ଠିଆ ହେଲୁ କାହିଁକି? କାର୍ଡଟାକୁ ଚିରିକି ଫିଙ୍ଗି ଦେ। ଇଏ ସମସ୍ତେ ଶୁଣ, କାଲି କୋର୍ଟରେ ବଢିଆ ମଜା ହବ। ମୁଁ ଟିକେ ଦେଖିବି ଏ ଆୟୁଷ କୋର୍ଟରେ କେତେ ରାଗୁଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଯେତେବେଳେ ରାଗିବ ଜଜ କହିବେ ଅର୍ଡର ଅର୍ଡର।
ଠିକ କଥା।
ଓହୋ, ଯା ହଉ, ଆଜି ଡିଭୋର୍ସଟା ହେଇଗଲେ ଗୋଟେ ଝାମେଲା ତୁଟିବ। ହଁ,
ମୁଁ ଦୁଇ ଜଣଙ୍କର କଥା ଶୁଣି ସାରିଛି, ସବୁ ଏଭିଡେନ୍ସ ବି ପଢ଼ି ସାରିଛି। ସବୁ ଯୁକ୍ତି ତଥ୍ୟ ଆଲୋଚନାକୁ ଭିତ୍ତି କରି ଅଦାଲତ ଏଇ ସିଦ୍ଧାନ୍ତରେ ପହଞ୍ଚୁଛି ଯେ Hindu Marriage Act section 13B ଅନୁସାରେ ଆୟୁଷ ରାଉତରାୟ ଓ ଆରତୀ ଆୟୁଷ ରାଉତରାୟର ଡିଭୋର୍ସ ଆପ୍ରୁଭ୍ ହେଇପାରିବନି। ସେମାନଙ୍କୁ 6 ମାସର କୁଲିଂ ଅଫ୍ ପିରିୟଡ଼ରେ ରହିବାକୁ ପଡ଼ିବ। ଏଇ 6 ମାସ ଭିତରେ ଆୟୁଷ ଆଉ ଆରତୀଙ୍କର ମନ ଯଦି ବଦଳିଯାଏ, ସେମାନେ ଯଦି ଏକାଠି ରହିବାର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ସେମାନେ ନେଇପାରିବେ। ଆଉ 6 ମାସ ପରେ ଯଦି ସେମାନଙ୍କର ଅଲଗା ହେବାର ନିଷ୍ପତ୍ତି ନ ବଦଳେ, ତାହେଲେ ଏ ଡିଭୋର୍ସ ଆପ୍ରୁଭ୍ ହେଇଯିବ।
କ'ଣ ହେଲା? ଇଏ 6 ମାସ ପରେ ଯାଇକି ଆପ୍ରୁଭ ହବ, ଆଜି କାହିଁକି ନୁହଁ? ଏ ଆରତୀ ଆଉ ଆୟୁଷ ତ ଏକାଠି ରହିବାକୁ ଚାହୁଁନାହାନ୍ତି। ହାଁ, ଏ ତାଙ୍କୁ ଏମିତି ଜବରଦସ୍ତି ବାଧ୍ୟ କାହିଁ କରାଯାଉଛି ବା?
ଦେଖନ୍ତୁ, ବାହାଘର ଗୋଟେ ସାମାଜିକ ଦାୟିତ୍ୱ। ଏଇଟା ପିଲା ଖେଳ ନୁହେଁ ଯେ ଆଜି ଇଚ୍ଛା ହେଇଗଲା ବାହା ହେଇଗଲେ, କାଲି ଇଚ୍ଛା ହେବ ଭାଙ୍ଗିଦେବେ। ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି ସେମାନେ ରିଲେସନକୁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛନ୍ତି କି ନାହିଁ, ଦେଖ ସେମାନେ ହଁ କହିଲେନି କି ନା ବି କହିଲେନି, ବରଂ ଉଭୟ ସାଇଲେଣ୍ଟ ରହିଲେ। ମୋର ଏତେ ବର୍ଷର ଅଭିଜ୍ଞତା ଭିତରେ ମୁଁ ବହୁତ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଛି। ମୁଁ ଦୁଇ ପକ୍ଷଙ୍କୁ ଦେଖିଲେ କହିପାରିବି ସେମାନଙ୍କର ଭବିଷ୍ୟତ କ'ଣ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆଇନର ସୀମା ବାହାରକୁ ଯାଇ ମୁଁ କିଛି ବି କରିନି। ଆକର୍ଡ଼ିଂ ଟୁ ଜୁଡ଼ିସିଆଲ ସିଷ୍ଟମ୍ ମୁଁ ସେମାନଙ୍କୁ ଏକ୍ସଟେନସନ୍ ଦେଇଛି। ଠିକ୍ 6 ମାସ ପରେ ଆସନ୍ତା ଶୁଣାଣି ତାରିଖ ପଡ଼ିବ। Now the court is adjourned.
ନେଉଥିଲେ, କିଛି ବି ପ୍ରୋବ୍ଲେମ୍ ହେଲାନି।
ମୋତେ ନିଜ ପରିଚୟ ପାଇଁ ଆୟୁଷଙ୍କ ନାଁ ଦରକାର ନାହିଁ। ହେଲେ ଜଜ୍ କହିଲେ ଯେ 6 ମାସ ପର୍ଯ୍ୟନ୍ତ ଆମ ଡିଭୋର୍ସ ଫାଇନାଲ ହେଇପାରିବନି। ମୁଁ ବି ଆଉ କ'ଣ କରିପାରିବି? ସେ ପର୍ଯ୍ୟନ୍ତ ମୋତେ ଏ ଚିରା କାର୍ଡ଼କୁ ଯୋଡ଼ିକି ମୋ ପାଖରେ ରଖିବାକୁ ପଡ଼ିବ। ନୂଆ ଆଧାର କାର୍ଡ଼ ଆସିବା ପର୍ଯ୍ୟନ୍ତ ମୁଁ ଏଇ ଆଧାର କାର୍ଡ଼ର ଗୋଟେ ଜେରକ୍ସ ବାହାର କରିକି ରଖିବି। ହେଲେ ମୋତେ ଲାଗୁନି ଯେ ମୋର କେବେ ଏ କାର୍ଡ଼ ଦରକାର ପଡ଼ିବ ବୋଲି। ମଉସା, ତମେ ଏଇଠି ଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଶୁଣ, ମୋତେ ଜଳଖିଆ ଗୋଟେ ପ୍ଲେଟ୍ ଦେଇଦିଅ ଆଉ 1 କେଜି ମିଠା ପ୍ୟାକ୍ କରିଦିଅ।
କଥା କ'ଣ, ତମେ ଏତେ ଖୁସି ଜଣାପଡ଼ୁଛ? ଓ, ଏବେ ବୁଝିଲି, କୋର୍ଟରୁ 6 ମାସ ଡେଟ୍ ମିଳିଛି ସେଇଥିପାଇଁ। ତାମାନେ ତମେ ମୋତେ ଏତେ ପସନ୍ଦ କରୁଛ।
ଓ ହ୍ୟାଲୋ, ମୁଁ ଏମିତି ହିଁ। କୋର୍ଟରୁ ଡେଟ୍ ମିଳିଲେ କେତେ, ନ ମିଳିଲେ କେତେ, ମୋତେ ସେଥିରୁ କିଛି ବି ଫରକ ପଡ଼େନି। ଆଚ୍ଛା, ମୋତେ ଲାଗୁଛି ମୋଠୁ ବେଶୀ ଆଜି ତମେ ଖୁସି ଦେଖାଯାଉଛ। ମାନେ ତମର ଯେଉଁ ଖଡ଼ୁସ ମୁହଁରେ ସ୍ମାଇଲ୍ ଦେଖାଯାଉଛି, ତା ମାନେ ତମେ ବି କ'ଣ ଚାହୁଁଥିଲ ଯେ କୋର୍ଟ ଆମକୁ ଟିକେ ଟାଇମ୍ ଦିଅନ୍ତୁ ଆଉ ତା ଭିତରେ ତମେ ମୋତେ ଇମ୍ପ୍ରେସ୍ କରିପାରିବ।
କ'ଣ କହିଲ, ଇମ୍ପ୍ରେସ୍? ପୁଣି ତମକୁ? ଯାଅ ଯାଅ, ମୋର ତମ ସହିତ କିଛି ବି କଥା ହେବାର ନାହିଁ ଆଉ ତମ ପାଇଁ ମୋତେ କିଛି ବି ଫରକ ପଡ଼େନି, ବୁଝିଲ?
ଆଚ୍ଛା, ଏମିତି କଥା ତାହେଲେ। ଠିକ୍ ଅଛି, ତମେ ତମର ଦୋକାନର ରାଣ ପକେଇକି କହିଲ।
ଠିକ୍ ଅଛି, ତାହେଲେ ତମେ ଆଗ ତମର ଫେଭରେଟ୍ ଜିନିଷର ରାଣ ଖାଇ କୁହ, ଆଉ କୁହ ଯେ କୋର୍ଟ ଯେଉଁ ଟାଇମ୍ ଦେଇଛନ୍ତି ତା ଦେହରେ ତମେ ଖୁସି ନାହଁ, କୁହ।
ମା, ତମ ଦି ଜଣ ପଛରେ ରାଣ ଖୁଆଖୁଇ ହବ। ତ ବହୁତ ଜୋରେ ଭୋକ ଲାଗିଲାଣି, ମତେ ଯୋଉଟା କ'ଣ ଖାଇବାକୁ ଦିଅ।
ହଁ ହଁ ମଉସା, ଦଉଛି ଦଉଛି, ସରି, ଦିଅ ଜଲ୍ଦି। ନିଅ ମଉସା, ଖାଇଦିଅ। କେତେ ହେଲା?
270 ଟଙ୍କା।
ନିଅ।
500 ଟଙ୍କା ଚେଞ୍ଜ ହେବନି?
ହଉ ହଉ, ଠିକ୍ ଅଛି, ମୁଁ ପରେ ନେଇଯିବି। ନିଜ କଥା ତ। ଟିକେ ଦେଖିକି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜି।
ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଆକାଶ, ଏବେ ଆମେ ଏଠୁ ଯିବାଟା ବେଟର ହବ।
ଚାଲ ଯିବା। ଆରେ ତମେ ଇଏ କ'ଣ କରୁଛ? ମୋତେ ଛାଡ଼, ମୋତେ କାମ କରିବାକୁ ଦିଅ।
ହଁ, ତମେ କାମ କରୁନ, କର। ତମକୁ କିଏ ଅଟକେଇଛି କି?
ତାହେଲେ ମୋ ପାଖକୁ କାହିଁକି ଆସିଥିଲ?
ଓ ହ୍ୟାଲୋ, ତମ ପାଖରେ ରହିବାର ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଏକା ବି ରହିପାରିବି, ହେଲା? ମୋର କେହି ଦରକାର ନାହାନ୍ତି।
ଆରେ ଡରନି ଡରନି, ମୁଁ ମଜା କରୁଥିଲି। ଦେଖିଲେ ତ ମୁଁ ତମର କେତେ ଦରକାର।
କର, ଏବେ ତମ କାମ କର, ହେଲା?
ଆରେ ଆରତି, ତମେ ଇଏ କ'ଣ କଲ? ପୁରା ଅନ୍ଧାର ହେଇଗଲା। ପ୍ଲିଜ୍ ଟିକେ କ୍ୟାଣ୍ଡେଲ୍ ଜଳେଇ ଦିଅ। ଆରତି, କ୍ୟାଣ୍ଡେଲ୍ ଜଳାଅ।
ଦେଖିଲ ତ, ଏବେ ମୁଁ ତମର ଦରକାର ପଡ଼ିଲି ନା?
ପୋଲିସ ଆମ ଘରେ?
ଏଇଟା ଆଶିଷ ରାଉତରାୟର ଘର?
ହଁ ସାର୍, ଆଶିଷ ମୋ ସାନ ଭାଇ। ତାକୁ ଖୋଜିବା ପାଇଁ ଆମେ ଆପଣଙ୍କ ପାଖକୁ ଯାଉଥିଲୁ।
କୁଆଡ଼େ ଯିବା ଦରକାର ନାହିଁ, ତମ ଭାଇ ଆମ ସାଙ୍ଗରେ ଅଛି। କନେଷ୍ଟବଳ,
ସାର୍, ଆଶିଷର କ'ଣ ହେଇଛି?
କନେଷ୍ଟବଳ, ସେ ବାପ ଝିଅଙ୍କୁ ଭିତରକୁ ଆଣ।
ବାପ ଝିଅ?
କିଏ ବାପ ଝିଅ?
ତମ ଭାଇ ଆଶିଷ ରାଉତରାୟ ଏ ଝିଅ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରିଛି।
ନା, ଏଇଟା ଇମ୍ପସିବଲ। ଆଶିଷ କେବେ ବି ଏମିତି କାମ କରିପାରିବେନି।
ହଁ,
ଆଶିଷ ହିଁ ଏ କାମ କରିଛନ୍ତି। ଇଏ ମୋ ସହିତ